ପ୍ରିୟଙ୍କା ସେନାପତିର ଲାପଟପ୍ରୁ ମିଳିଲା ଏମିତି ଭିଡ଼ିଓ। ପ୍ରିୟଙ୍କା କିଛି ଭିଡ଼ିଓକୁ ଡିଲିଟ୍ କରିଦେଇଛି, ଆଉ କିଛି ଭିଡ଼ିଓ ଲୁଚାଇକି ରଖିଛି, ଯେଉଁ ଭିଡ଼ିଓ ଏବେ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଛି। ହଁ ଦର୍ଶକ ବନ୍ଧୁ, ପୁରୀ ଝିଅ ପ୍ରିୟଙ୍କା ସେନାପତି, ଯିଏକି ରାତାରାତି କୋଟିପତି ବନିଛି, ବାପାକୁ ରାସନ ଦୋକାନ ମାଲିକରୁ ଚାରିଟା ହୋଟେଲର ମାଲିକ ବନାଇଛି, ନିଜେ ୟୁଟ୍ୟୁବ୍ ବ୍ଲଗରରୁ ହଜାର ହଜାର ଟଙ୍କା ଦେଇ ହୋଟେଲରେ ରାତି କାଟିଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଲୋକଙ୍କର ସେଇ ଗୋଟିଏ ପ୍ରଶ୍ନ ଏପର୍ଯ୍ୟନ୍ତ ମନରୁ ଲିଭିନି କି ପ୍ରିୟଙ୍କା ଏତେ ଟଙ୍କା ଆଣିଲା କେଉଁଠୁ? ସତରେ କ'ଣ ପ୍ରିୟଙ୍କା ଓଡ଼ିଶାର କିଛି ଗୁପ୍ତ ତଥ୍ୟ ପାକିସ୍ତାନକୁ ପଠାଉଥିଲା? ସତରେ କ'ଣ ପ୍ରିୟଙ୍କା ପାକିସ୍ତାନୀ ଆତଙ୍କୀଙ୍କ ସହିତ ସମ୍ପର୍କ ରଖି ଓଡ଼ିଶାର ଗୁପ୍ତଚର ବନିଥିଲା? ନା ସତରେ କ'ଣ ପ୍ରିୟଙ୍କା ଏମିତି ଫଟୋ ଆଉ ଭିଡ଼ିଓକୁ ଲକ୍ଷ ଲକ୍ଷ ଟଙ୍କାରେ ପାକିସ୍ତାନୀ ଆତଙ୍କୀକୁ ବିକ୍ରି କରୁଥିଲା, ଯେଉଁ କଥା ବର୍ତ୍ତମାନ ଏବେ ବି ସନ୍ଦେହରେ ଘେରି ରହିଛି? ଦର୍ଶକ ବନ୍ଧୁ, ହରିୟାଣା ଝିଅ ଜ୍ୟୋତି ମଲହୋତ୍ରାକୁ ଆପଣ ନିଶ୍ଚୟ ଜାଣିଥିବେ, ଯେଉଁ ଜ୍ୟୋତି ମଲହୋତ୍ରା ଓଡ଼ିଶାକୁ ଆସି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲା। ଜ୍ୟୋତିକୁ ପୋଲିସ ଗିରଫ କରିଥିବା ବେଳେ ଏହି ପ୍ରିୟଙ୍କା ସେନାପତି ଜ୍ୟୋତିକୁ ପୋଲିସ କବଳରୁ ବଞ୍ଚାଇଥିଲା। କିନ୍ତୁ ସେତିକି ବେଳେ ଯଦି ଏ ପ୍ରିୟଙ୍କାକୁ ଗିରଫ କରାଯାଇଥାନ୍ତା, ତାହେଲେ ବୋଧେ ଆଜି ଦେଶ ଏତେ ବିପଦ ଆଡ଼କୁ ଆସିନଥାନ୍ତା। ଦର୍ଶକ ବନ୍ଧୁ, ଏ ଦେଶଦ୍ରୋହୀମାନଙ୍କୁ ପ୍ରକୃତରେ କେଉଁଭଳି ଦଣ୍ଡ ଦେବା ଦରକାର, ଆପଣ ନିଜେ ଟିକେ କୁହନ୍ତୁ, ଯେଉଁମାନେ କି କେଇଟା ଟଙ୍କାରେ ଦେଶର ଶତ୍ରୁ ଆଗରେ ବିକ୍ରି ହେଇଯାଉଛନ୍ତି, ଯେଉଁମାନେ କି କେଇଟା ଟଙ୍କାରେ ଦେଶକୁ ଅନ୍ୟ ଆଗରେ ବିକ୍ରି କରିଦେଉଛନ୍ତି ଆଉ ଦେଶରେ ଜନ୍ମ ହେଇ ନିଜ ଦେଶର ଶତ୍ରୁ ବନିଯାଉଛନ୍ତି। ଦର୍ଶକ ବନ୍ଧୁ, ଏ ଜ୍ୟୋତି ମଲହୋତ୍ରା ଯେତେବେଳେ ପାକିସ୍ତାନ ଯାଇଥିଲା, ସେତିକିବେଳେ ପାକିସ୍ତାନର ଅନେକ ସେନାଙ୍କ ସହିତ ଫଟୋ ଉଠାଇଥିଲା, ଅନେକ ଲୋକଙ୍କ ସହିତ ସମ୍ପର୍କରେ ଆସିଥିଲା। ଠିକ୍ ସେମିତି ଜ୍ୟୋତି ପରେ ପରେ ପ୍ରିୟଙ୍କା ସେନାପତି ମଧ୍ୟ ପାକିସ୍ତାନ ଯାଇଥିଲା। କିନ୍ତୁ ତା ଭିତରେ ସବୁଠାରୁ ବଡ଼ କଥା ହେଉଛି, ପ୍ରିୟଙ୍କା ଏବଂ ଜ୍ୟୋତି ଯେତେବେଳେ ଦୁଇ ଜଣ ପାକିସ୍ତାନ ଯାଇଥିଲେ, ସେତିକିବେଳେ ସେମାନଙ୍କ ପରିବାର ଲୋକେ ଜାଣିନଥିଲେ କି ଏମାନେ କୁଆଡ଼େ ପାକିସ୍ତାନ ଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଏଇଠି ଜାଣିପାରୁଥିବେ କି ଏମାନେ ନିଜ ଘରର କେତେ ବଡ଼ ଇଜ୍ଜତ ରଖନ୍ତି, ଯେଉଁଠି ବଢ଼େଇଲା ଝିଅ ବାହାରେ ବୁଲୁଛି, କିନ୍ତୁ ବାପା ଜାଣିପାରୁନି ତା ଝିଅ କେଉଁଠି ଅଛି। ଦେଖିଲା ବେଳକୁ ଝିଅ ଏମିତି କେଉଁଠି କାଶ୍ମୀର, କେଉଁଠି କେରଳ ଆଉ କେଉଁଠି ପାକିସ୍ତାନ ଯାଇ ଲୋକଙ୍କ ସହିତ, ଖରାପ ଲୋକଙ୍କ ସହିତ ସମ୍ପର୍କ ରଖୁଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଏହି ପ୍ରିୟଙ୍କା ଆଉ ଜ୍ୟୋତି ମଲହୋତ୍ରାଙ୍କ ଗୋଟିଏ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ, ଜ୍ୟୋତି ମଲହୋତ୍ରା ଗିରଫ ହେଇଥିବା ବେଳେ କେବେ ପ୍ରିୟଙ୍କାର ପାଳି ପଡ଼ୁଛି ଆଉ କେବେ ପ୍ରିୟଙ୍କାକୁ ପୋଲିସ ଗିରଫ କରି ଗୋଟି ଗୋଟି ତଥ୍ୟର ଉତ୍ତର ବାହାର କରୁଛି, ତାହା କେବଳ ସମୟ କହିବ। କିନ୍ତୁ ଖୁବ୍ ଶୀଘ୍ର ପୋଲିସ ତଦନ୍ତ କରି ପ୍ରିୟଙ୍କା ସେନାପତିକୁ ଗିରଫ କରିବ ବୋଲି ଜଣାପଡ଼ିଛି। Bureau report, A1 Odia.